ମହାପ୍ରଭୁଙ୍କ ରଥଯାତ୍ରା ଅବସରରେ ରଥର ଦକ୍ଷିଣ ମୋଡ଼ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଆଜି ସକାଳୁ ମଙ୍ଗଳ ଆଳତୀ ଅବକାଶ ନୀତି ଚାଲିଛି, ବୋଧହୁଏ ଚାଲିଛି କିମ୍ବା ସମ୍ପନ୍ନ ହେବାର ଥିବ। ଯାହା ଆମର ନୀତିକାନ୍ତି ନୀତିନିଘଣ୍ଟ ଅନୁସାରେ ସକାଳ ଧୂପ ସମ୍ପନ୍ନ ହେଲା ପରେ ଆଜ୍ଞାମାଳ ରଥମାନଙ୍କୁ ବିଜେ କରିବେ, ତାପରେ ଦକ୍ଷିଣ ମୋଡ଼ ଆରମ୍ଭ ହେବ।
ସାର୍, ଆମେ କିଛି ଦିନ ଧରି ଦେଖୁଛୁ ନୀତିରେ ବିଶୃଙ୍ଖଳା ହେଉଛି, ସେ ଆପଣଙ୍କର ବନକ ଲାଗି ହଉ କିମ୍ବା ରଥ ଉପରେ ଗୋପାଳ ବଲ୍ଲଭ ହଉ।
ନୀତି ସମସ୍ତ ଭାବରେ ଶୃଙ୍ଖଳିତ କରାହେଉଛି, ସମସ୍ତ ଅଥରିଟି ସମସ୍ତେ ରହି ତାକୁ ତଦାରଖ କରୁଛନ୍ତି ଏବଂ ସୁନ୍ଦର ଭାବରେ ଯାହା ହେଉଛି।
ସାର୍, ସମନ୍ୱୟର ଅଭାବ ରହୁଛି।
ଜନଗହଳି ଅଧିକ, ଜନଗହଳିକୁ ଦେଖି ଯାହା ନୀତିକାନ୍ତିରେ ଯେଉଁଠି ଯାହା ବିଳମ୍ବ ହେଉଛି।
ଆମର ଗୋଟିଏ ଆତ୍ମରକ୍ଷା ପାଇଁ_ସୁନ୍ଦର_ପଦ_ହେଉଛି ଯେ ସବୁ ହେଉଛି ମହାପ୍ରଭୁଙ୍କ ଇଚ୍ଛା। ଏଠାରେ ଆମେ ଆତ୍ମରକ୍ଷା ପରିବର୍ତ୍ତେ ଆତ୍ମସମୀକ୍ଷା କରିବା ଦରକାର ଯେ ସବୁତେ କ'ଣଟା ମହାପ୍ରଭୁଙ୍କ ଇଚ୍ଛା ନା ଆମ ଦ୍ୱାରା ଲୋକମାନେ ଯେଉଁମାନେ ଭକ୍ତ ଆସିଛନ୍ତି, ଯେଉଁମାନେ ଏ ନୀତିକାନ୍ତି ସମ୍ପର୍କରେ ସମ୍ୟକ ଧାରଣା ଅଛି, ସମସ୍ତେ ଅନୁଭବ କରିସାରିଲେଣି ଯେ ଏଥର ରଥଯାତ୍ରାରେ ବହୁ ବିଭ୍ରାଟ ଘଟୁଛି। ରାତିରେ ରଥ ଟାଣିବା କ'ଣ ମହାପ୍ରଭୁ ତାଙ୍କୁ ଆଜ୍ଞା ପତ୍ର ଦେଇଥିଲେ? ଜଗନ୍ନାଥ କ'ଣ କାହାକୁ ସ୍ୱପ୍ନାଦେଶ ଦେଇଥିଲେ ରାତିରେ ରଥ ଟାଣ? ରାତିରେ ରଥ ସୂର୍ଯ୍ୟ ଅସ୍ତ ପରେ ରଥ ଟାଣି ଆମର ଶାସ୍ତ୍ର ବିରୋଧୀ, ରଥ ଟଣା ହେଇଗଲା। ଯେତେବେଳେ ଆସି ଦିନ 3ଟା ବେଳକୁ ଗୋପାଳ ବଲ୍ଲଭ ଭୋଗ ହେଲା, ସେଇଟା କ'ଣ ଠାକୁର କହିଥିଲେ ଗୋପାଳ ବଲ୍ଲଭ ଭୋଗ ଦିନ 3ଟା ବେଳକୁ କର? ତାପରେ ଯେତେବେଳେ ଶ୍ରୀଜୀଉ ବାହୁଡ଼ା ପହଣ୍ଡିକିରି ଯାଉଛନ୍ତି ଗୁଣ୍ଡିଚା ମନ୍ଦିର ଭିତରକୁ, ସେ ଓଲଟି ପଡ଼ିଲେ। ଆବଶ୍ୟକତା ଠାରୁ ଅଧିକ ଦଇତା ସେବକ ରହିବା ରଥ ଉପରେ କ'ଣ ଠାକୁର କହୁଥିଲେ? ଏବଂ ଅନଭିଜ୍ଞ ଲୋକଙ୍କ ଦ୍ୱାରା ପହଣ୍ଡି କରିବା ପାଇଁ କ'ଣ ଠାକୁର କହିଥିଲେ? ଏବଂ ଯେଉଁ ହେରା ପଞ୍ଚମୀ ନୀତି ହେଲା, ସେଇ ହେରା ପଞ୍ଚମୀ ନୀତି ତ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ହୁଏ ଏବଂ ପ୍ରତ୍ୟେକ ନୀତି ସମ୍ପାଦନ କରିବା ପାଇଁ ଗୋଟିଏ ନୀତି ପ୍ରଶାସକ ରହିଛନ୍ତି। ଯଦି ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି, ତାହେଲେ ଏତେ ପ୍ରଶାସକ, ଏତେ ଅଫିସ, ଏତେ କାର୍ଯ୍ୟାଳୟ, ଏତେ ସମନ୍ୱୟ ବୈଠକ, ଏତେ ଲୋକଙ୍କ ସାଙ୍ଗେ ଯୋଗାଯୋଗ, ପୋଲିସ ଛାଉଣି କ'ଣ ଆବଶ୍ୟକ? ସବୁ ଛାଡ଼ି ଦିଆଯାଉ, ତ ଜଗନ୍ନାଥ ଯାହା କରୁଛନ୍ତି ତାହା ହେଇଯିବ। ସବୁ ଜଗନ୍ନାଥଙ୍କ ନାଁ କହିବା ହେଉଛି କେବଳ ଆତ୍ମରକ୍ଷା। ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ମୁଁ ଅନୁରୋଧ କରୁଛି ସେବକମାନଙ୍କୁ, ଆପଣମାନେ ଏଭଳି ଆତ୍ମରକ୍ଷାମୂଳକ କଥା ନ କହିକିରି ଆତ୍ମସମୀକ୍ଷା କଥା କୁହନ୍ତୁ। ଭକ୍ତମାନେ ଆଜି ଯେଉଁମାନେ ମନ ଦୁଃଖରେ ଦର୍ଶନରେ ମାନେ ଖୁସି ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରକୃତରେ ଦାୟୀ କିଏ? ଏବଂ ଆଶା କରୁଛି ଆଉ ଯେଉଁ 3-4 ଦିନ ରହିଲା, ସେ 3-4 ଦିନ ପ୍ରଶାସନ ସକ୍ରିୟ ରହି ଏବଂ ସେବକମାନଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରି ଏବଂ ସେବକମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ସୂଚାଇ ଦେଇ ନୀତି ନିର୍ଦ୍ଦିଷ୍ଟ କଲେ ଅନ୍ତତଃ ଆଉ ଯେତିକି ଲୋକ ରହିବେ, ଆଉ ନବମୀ ଦର୍ଶନ ଅଛି, ବହୁତ ଲୋକ ଆସିବେ, ସେମାନେ ଅନ୍ତତଃ ଲୋକମାନଙ୍କ ମନରେ ଜଗନ୍ନାଥ ଦର୍ଶନ ପରିତୃପ୍ତି ଆସିବ। ଏବଂ ଏଥିପାଇଁ ପ୍ରଶାସନ ସତତ ଚେଷ୍ଟିତ ହେବା ଦରକାର। ଏବଂ ଯେଉଁମାନେ ଜଗନ୍ନାଥଙ୍କ ଇଚ୍ଛା କହୁଛନ୍ତି, ଯେଉଁ ସେମାନେ ମଧ୍ୟ ଆତ୍ମସମୀକ୍ଷା କରନ୍ତୁ। ସବୁ ଜଗନ୍ନାଥଙ୍କ ଇଚ୍ଛା ନୁହଁ, ଏହା ହେଉଛି କେବଳ ଆତ୍ମରକ୍ଷାର ଗୋଟିଏ ମାଧ୍ୟମ।